ଦିନରୁ ଚାଷୀମାନେ ଅର୍ଥାତ୍ ଆପଣମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ଆମକୁ ବୋନସ୍ ଦିଆଯାଉ ପ୍ରତି କୁଇଣ୍ଟାଲ ପିଛା। ଆଉ ସେଥିପାଇଁ ଆମ ସରକାର କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବ।
ଆଜି ମଧ୍ୟାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଚଳିତ ଋତୁରେ ଧାନ ବିକ୍ରି କରିଥିବା ରାଜ୍ୟର 21,500 ଜଣ ଚାଷୀ ଭାଇମାନଙ୍କ ଜମାଖାତାକୁ ଡିବିଟି ମାଧ୍ୟମରେ 2300 ସର୍ବମୂଲ୍ୟ ସହାୟତା ରାଶି ଏବଂ 800 ଇନପୁଟ ସହାୟତା ରାଶି, ଏହିପରି କୁଇଣ୍ଟାଲ ପିଛା ସମୁଦାୟ 3100 ଟଙ୍କା ସ୍ଥାନାନ୍ତର କରି ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ବରଗଡ଼ ଜିଲ୍ଲାର ସୋହଲାଠାରେ ଆୟୋଜିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ସ୍ୱରୂପ ଚାଷୀ ଭାଇମାନଙ୍କୁ ଏହି ଧାନ ବିକ୍ରି ରାଶି ପ୍ରଦାନ କରାଯାଉଛି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବା ସହ ସେମାନେ ସଶକ୍ତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଚାଷୀମାନଙ୍କ ସମସ୍ତ ଧାନ କିଣାଯିବ ଏବଂ କୌଣସି ପ୍ରକାରର କଟନୀ ଛଟନୀ କରାଯିବ ନାହିଁ। କୌଣସି ପ୍ରକାର ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଧାନ ବିକ୍ରି ବେଳେ ବିଶୃଙ୍ଖଳା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ଆଜି ମଧ୍ୟାହ୍ନରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଏକ ସଭା ଆୟୋଜନ କରାଯାଇଥିଲା।
ଏଇ ଯେଉଁ ଚାଷୀଙ୍କର ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହୋଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। CCTV camera ଲାଗିଛି ଏବଂ ସମସ୍ତ RMC ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, AI ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ CCTV ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ।
ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଏବଂ କାମାକ୍ଷାନଗର ମାନ୍ୟବର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ପରଜଙ୍ଗ ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ରାମଚନ୍ଦ୍ର ପାତ୍ର, ହିନ୍ଦୋଳ ମାନ୍ୟବର ବିଧାୟିକାଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଏବଂ ଶ୍ରୀ ଲଲିତ ମୋହନ ବେହେରା ଯୋଗ ଦେଇଥିଲେ। ଧାନ ବିକ୍ରି ପାଇଁ ଏହି ଇନପୁଟ ସହାୟତା ରାଶି ପ୍ରଦାନର ପ୍ରଭାବ ସୁଦୂର ପ୍ରସାରୀ ହେବ, ସେମାନଙ୍କର ବିକାଶର ଧାରା ହେବ। ଏହା ସେମାନଙ୍କ ସାମଗ୍ରିକ ବିକାଶ ପାଇଁ ବିଶେଷ ଭାବରେ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 2000 ଚାଷୀ ଭାଇ ଭଉଣୀ, ପ୍ରଶାସନିକ ଅଧିକାରୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, Utkal Mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।